ରୋଗୀଙ୍କ ଜୀବନ ସହ ଖେଳିଲେ ଖେଳ। ଅସ୍ତ୍ରୋପଚାର ବେଳେ ଅଚଳ ହେଲା ମେସିନ୍। ଅଧାରୁ ଅଟକିଲା ପରିବାର ନିୟୋଜନ ଅପରେସନ। ଅଚେତ ଅବସ୍ଥାରେ ପଡ଼ି ରହିଲେ ମହିଳା। ହସ୍ପିଟାଲରେ ସୃଷ୍ଟି ହେଲା ତୁମୁଳ ଉତ୍ତେଜନା। ଏଭଳି ଅଭାବନୀୟ ସ୍ଥିତି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଯାଇଛି। ପରିବାର ନିୟନ୍ତ୍ରଣ ଯୋଜନାରେ ଅସ୍ତ୍ରୋପଚାର କରିବା ପାଇଁ ହସ୍ପିଟାଲକୁ ଆସିଥିଲେ କିଛି ମହିଳା। କିନ୍ତୁ ଅସ୍ତ୍ରୋପଚାର ସମୟରେ ହିଁ ହଠାତ୍ ବ୍ୟବହାର ହେଉଥିବା ମେସିନ୍ ସବୁ ଅଚଳ ହୋଇଗଲା। ଅଧାରେ ଅପରେସନ ବେଡ୍ରେ ପଡ଼ି ରହିଲେ ମହିଳା। ପ୍ରାୟ 3-4 ଘଣ୍ଟା ଧରି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଡାକ୍ତରଖାନା କର୍ତ୍ତୃପକ୍ଷ ବାହାରୁ ଏକ ନର୍ସିଂହୋମରୁ ମେସିନ୍ ଆଣି ଅପରେସନ କରାଇଥିଲେ, ଯାହାକୁ ନେଇ ମହିଳା ଓ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।
ଫ୍ୟାମିଲି ପ୍ଲାନିଂ ଅପରେସନ୍ କରବାର୍ ଲାଗି ଆଣିଥିଲି ବେଲେ ଚାରିଟା ଅପରେସନ୍ କରି ସାରିଲା ପରେ ମୋଟା ଯେତେବେଲେ ଫେଲିୟର୍ ହେଇଗଲା, ତାର୍ ଛି ଭେନ୍ଟା ନାଇଁ ପାଇ ପାରିଲେ। ବ୍ଲଡ଼ ନାଇଁ ହେଲା ବେଲେ ଆମେ ତେର ପଚାରୁଛୁ, ସେ ଆଜ୍ଞା ମାନେ ବୋଲଛନ୍ ଭେନ୍ ଲୁଟି ହେଇଛି ବୋଲଛନ୍।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରିଛନ୍ ଅପରେସନ୍, ବାକି ସେନ୍ତା ସବୁ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରିବା କଥା। ଯେହେତୁ ଇନକେ ଆସିଛୁ ନିକେ ଆମକୁ ଅପରେସନ୍ କରିକି ଯିବାର କଥା।
ଜିଲ୍ଲାର ବିଭିନ୍ନ ବ୍ଲକରୁ 28 ଜଣ ମହିଳାଙ୍କୁ ନେଇ ଚାଲିଥିଲା ଫ୍ୟାମିଲି ପ୍ଲାନିଂ ଅପରେସନ। ତେବେ ଚତୁର୍ଥ ମହିଳାଙ୍କ ଅସ୍ତ୍ରୋପଚାର ଚାଲିଥିବା ବେଳେ ଅଧାରୁ ମେସିନ୍ ଅଚଳ ହୋଇପଡ଼ିଥିଲା। ଆନାସ୍ଥେସିଆ ଦିଆଯାଇଥିବାରୁ ମହିଳାମାନେ ଘରକୁ ଯିବା ମଧ୍ୟ ସମ୍ଭବ ହେଲାନି। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଅନ୍ୟ ନର୍ସିଂହୋମରୁ ମେସିନ୍ ଅଣାଯାଇ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ସମସ୍ତ ମହିଳା ସୁସ୍ଥ ଅଛନ୍ତି। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି।
ହଁ, ଆମର ଏଇଟା ମିନି ଲାପ୍ରୋସ୍କୋପିକ୍ ଟ୍ୟୁବେକ୍ଟମି କ୍ୟାମ୍ପ ଏଟା କରାହେଉଥିଲା ଆଜି। ବରପାଲି ଏରିଆର ସବୁ ମା ମାନେ ଆସିଥିଲେ। ସେ ଭିତରୁ ଆମେ ମେସିନ୍ ବି ଠିକ୍ ଥିଲା। ଅପରେଟିଂ ସର୍ଜନ ସେ ତ ସବୁଦିନ ଅପରେସନ୍ କରୁଛନ୍ତି। ଅପରେଟିଂ ସର୍ଜନ ତାଙ୍କର ଅପରେସନ୍ କରୁଥିଲେ। ଅପରେସନ୍ କରୁଥିବା ଭିତରେ ବା ଟ୍ୟୁବେକ୍ଟମି ପ୍ରୋସେସ୍ ଚାଲୁଥିଲା ଭିତରେ ପାଞ୍ଚ ଜଣଙ୍କ ଶେଷ କରାହେଇଛି। ତାପରେ ହଠାତ୍ କରି ମେସିନ୍ଟା ଟିକେ ଖରାପ ହେଇଗଲା, ଆଉଟ୍ ଅଫ୍ ଅର୍ଡ଼ର ହେଇଗଲା। ତେଣୁ ବାକି ଆଉ 20 ଜଣ ଅଛନ୍ତି, ସେମାନଙ୍କୁ ତାଙ୍କ ପ୍ରିପାରେଟରୀ ଫେଜ୍ରେ ତାଙ୍କୁ ରଖାହେଇଛି। ଆମେ ମେସିନ୍ ଗୋଟେ ଅଲଗା ମେସିନ୍ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଛୁ। ଆମର ମେସିନ୍ ଯୋଗାଡ଼ ହେଇଗଲେ ତାଙ୍କର ମଧ୍ୟ ଅପରେସନ୍ କରିଦିଆଯିବ। ଅଚେତ ଅବସ୍ଥା କୁହାଯାଏ ତାକୁ, ଆଉ ତାକୁ ଇଞ୍ଜେକ୍ସନ ଦେଇଛି, ପ୍ରିପାରେଟିଭ ଫେଜ୍ ତାକୁ କୁହାଯାଏ, ପ୍ରି ଅପରେଟିଭ କଣ୍ଡିସନ। ତାଙ୍କୁ ଇଞ୍ଜେକ୍ସନ ଦେଇକି ତାଙ୍କୁ ରଖାଯାଇଥାଏ। ଯଦି ଇଞ୍ଜେକ୍ସନ ଦିଆ ନଯିବ, ତାହେଲେ ତାଙ୍କୁ କଷ୍ଟ ହେବ, ପେନ୍ ହେବ। ସେ ପେନ୍ କେମିତି ତାଙ୍କୁ ନ ହେବ, ସେଥିପାଇଁ ତାଙ୍କୁ ଫର୍ଟିନ୍ ଫେନେରଗାନ ଇଞ୍ଜେକ୍ସନ ଦିଆହେଇଛି।
କିନ୍ତୁ ସରକାରୀ ହସ୍ପିଟାଲରେ ଏମିତି ଅବହେଳା କେମିତି ହେଲା? ମେସିନ୍ ପୂର୍ବରୁ ଯାଞ୍ଚ ହୋଇଥିଲା କି ନାହିଁ? ଏବେ ସାଧାରଣରେ ଏସବୁ ପ୍ରଶ୍ନ ଉଠିଛି। ତେଣୁ ଘଟଣାର ଯାଞ୍ଚ କଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।